ଝିଅମାନେ ବି ସେତିକି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ ସେଇଟା ହେଉନି। ତେଣୁ ମୁଁ ତ ସବୁବେଳେ ହିଁ କହି ଆସେ କି ଝିଅମାନଙ୍କୁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା ଦରକାର ବିଫୋର୍ ମ୍ୟାରେଜ୍। ଦେଖନ୍ତୁ, ଏବେ ଆଗରୁ ଥିଲା ପୁଅ ଝିଅକୁ ଆସୁଥିଲେ ଦେଖିବା ପାଇଁ, ବର୍ତ୍ତମାନ ଯେଉଁ ଝିଅମାନେ ଯାଉଛନ୍ତି ପୁଅକୁ ଦେଖିବା ପାଇଁ, this is not bad as I say. କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଜେଣ୍ଡର ଇକ୍ୱାଲିଟି ଉପରେ ଡିସ୍କସନ୍ କରୁଛେ ସବୁ ଟାଇମ୍ରେ, there is no gender inequality କି ପୁଅ ଝିଅ ସବୁ ସମାନ। ପୁଅକୁ ବି ପାଠ ପଢ଼ା ହେଉଛି, ଝିଅକୁ ବି ପାଠ ପଢ଼ା ହେଉଛି। ତେଣୁ ପୁଅମାନଙ୍କୁ ଯେତିକି ଅଧିକାର, ଝିଅମାନଙ୍କୁ ସେତିକି ଅଧିକାର। ଯଦି ଆଗରୁ ପୁଅମାନେ କ'ଣ ଦେଖିବାକୁ ଯାଉଥିଲେ, କାହିଁକିନା ଝିଅମାନେ ଡିପେଣ୍ଡେବଲ୍ ଥିଲେ ପୁଅମାନଙ୍କ ଉପରେ। ତେଣୁ ବର୍ତ୍ତମାନ କ'ଣ ଝିଅମାନେ they are self independent, they are ମାନେ ଅଲରେଡ଼ି ସେମାନେ ଗୋଟେ କ୍ୟାରିୟର ସେଟଅପ୍ କରିଛନ୍ତି। ସେମାନେ ସେଇ ଅନୁସାରେ ସେମାନେ ବି ଚାହୁଁଛନ୍ତି କି ଯଦି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, that is their also right to check whether her partner is good for her or not. ତେଣୁ ସେଇ ଜିନିଷଟା ହେଉଛି କି ସେମାନଙ୍କୁ ଚେକ୍ କରିବା ରାଇଟ୍ସ ଅଛି, କାହିଁକିନା ବିଫୋର୍ ମ୍ୟାରେଜ୍ ଆଟଲିଷ୍ଟ ସବୁ ଜିନିଷ ଚେକ୍ କରିଲେ ସେଟା ଆଗକୁ ଏତେ ପ୍ରୋବ୍ଲେମ୍ ହେବନି। ତେଣୁ ଯଦି କେଉଁ ଝିଅମାନେ ଯାଉଛନ୍ତି ବି ଯେଉଁ ଚେକ୍ କରିବା ପାଇଁ, that is not bad. କିନ୍ତୁ ଯେହେତୁ ଆମର ଗୋଟେ ସୋସାଇଟିରେ ଗୋଟେ ରିୱାଜ ଅଛି କି ପୁଅମାନେ ହିଁ ଝିଅ ଘରକୁ ଯିବା କଥା, କି ସେଇଟା ଗୋଟେ ଅଲଗା ନଜରରେ ଦେଖନ୍ତି। ଆଜିକା ଦୁନିଆ, ଆମ ସମାଜ ଏଇଟାକୁ ବର୍ତ୍ତମାନ ସୁଦ୍ଧା ବି ସ୍ୱୀକୃତି ଦେଇନି, କାରଣ ସେତିକି ବ୍ରଡ଼ ମାଇଣ୍ଡେଡ଼ ନୁହଁ। ବର୍ତ୍ତମାନ ବି ବହୁତ ଜାଗାରେ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର ଲୋକଙ୍କର। ଯଦି ପୁଅ ଝିଅ ଘରକୁ ଯିବା ଦରକାର, ଝିଅ ପୁଅ ଘରକୁ ଯିବା ଦରକାର, କାରଣ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ହେବା ନିହାତି ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା ନିହାତି ଦରକାର ବିଫୋର୍ ମ୍ୟାରେଜ୍, ତାପରେ ଗୋ ଆହେଡ଼ ଫର୍ ମ୍ୟାରେଜ୍। କାରଣ ସେଇଟା ଲ ବି ଆପ୍ରୁଭାଲ୍ ଲାଷ୍ଟ ଟାଇମ୍ ଆମେ ଡିସ୍କସନ୍ କରିଥିଲେ କିଛି ଫାଇନାଲ୍ ଡିସ୍କସନ୍ରେ କି ଲ ବି ସେୟା ଅର୍ଡ଼ର ଦେଇଛି କି before marriage you should talk with each other, you should know each other before marriage, because so that କି ଆଟଲିଷ୍ଟ ଆଫ୍ଟର ମ୍ୟାରେଜ୍ ସେଇ ପ୍ରୋବ୍ଲେମ୍ ଗୁଡ଼ା ଆଉ ଫେସ୍ କରିବାକୁ ପଡ଼ିବନି। ତେଣୁ ଏଇଟା କିଛି ବ୍ୟାଡ଼୍ ନୁହଁ। ତେଣୁ ଯଦି ସମାଜ ଲୋକମାନେ ୟାକୁ ଗୋଟେ ଅଲଗା ଭିନ୍ନ ଚକ୍ଷୁରେ ଦେଖୁଛନ୍ତି, ତ ସେଇଟା ଦେଖିବା ବନ୍ଦ କରନ୍ତୁ। କାହିଁକିନା ଆପଣ ନିଜେ ଯେତେବେଳେ ଗୋଟେ ଝିଅକୁ, ନିଜ ଘରର ଝିଅକୁ ବଢ଼ାଉଛନ୍ତି, ସେମ୍ ଯେମିତି ବଢ଼ାଉଛନ୍ତି ପୁଅକୁ ବି ସେମିତି ବଢ଼ାଉଛନ୍ତି, ସେମିତି ଅନ୍ୟ କାହା ଘରର ଝିଅ ଯେତେବେଳେ ଆପଣଙ୍କ ଘରକୁ ବୋହୂ ହେଇକି ଆସୁଛନ୍ତି, ସୋ ଆପଣମାନେ ତାଙ୍କୁ ଝିଅ ହିଁ ଭାବନ୍ତୁ। ତେଣୁ ଝିଅ ଭାବିଲେ ହିଁ ଆପଣଙ୍କୁ ସେଇଭଳିଆ ରେସପେକ୍ଟ ଦେବ। ଯଦି ଆପଣ ଝିଅ ଗୋଟେ ଆଣୁଛନ୍ତି, ଯେତେବେଳେ ଜିନିଷ କିଣିବାକୁ ଯାଉଛନ୍ତି, ଜିନିଷ ତ ନିହାତି ସେଟାକୁ ମାନେ ଆପଣ ରେଟ୍ ଦରଦାମ ପଚାରି ବୁଝୁଛନ୍ତି। ସେମିତି ଏବେ ତ ଆପଣ ଯେଉଁ ବାହାଘର ହେଉଛି, ଦେଖନ୍ତୁ, ଡାଉରି ଉଠି ଯାଇଥିଲା, ଡାଉରି ଉଠି ଯାଇଥିଲା ନୁହଁ ଯେ ମାନେ ବହୁତ ଜାଗାରେ ଡାଉରି ନାହିଁ। କହିବାକୁ ଗଲେ ଅଲଗା ଷ୍ଟେଟ୍ ମାନଙ୍କରେ ବହୁତ ଜାଗାରେ ଡାଉରି ନାହିଁ। କିନ୍ତୁ ଆମର ଏଇ ଜାଗାରେ ଯଦି ଡାଉରି କଥାଟା କରିବା, ଝିଅମାନେ ତ ଡାଉରି ଦେଉଛନ୍ତି, it's kind of like dowry ଦେଇକି ପୁଅକୁ କିଣା ହେଉଛି। ତେଣୁ ଝିଅମାନଙ୍କ ରାଇଟ୍ସ ଅଛି ପୁଅମାନଙ୍କୁ ସବୁ ପ୍ରକାର ଜଜମେଣ୍ଟ କରିବା, ପୁଅକୁ ଜାଣିବା ଦରକାର। ଯଦି ଝିଅମାନେ ଆସୁଛନ୍ତି ଭଲ କଥା, କିନ୍ତୁ ବହୁତ ରେୟାର କେସ୍ରେ ଝିଅମାନେ ଯାଆନ୍ତି ଯେତିକି ମୁଁ ଜାଣିଛି। କିନ୍ତୁ ମୋ ମତରେ ଝିଅମାନେ ବି ସେତିକି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ ସେଇଟା ହେଉନି। ତେଣୁ ମୁଁ ତ ସବୁବେଳେ ହିଁ କହି ଆସେ କି ଝିଅମାନଙ୍କୁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା ଦରକାର ବିଫୋର୍ ମ୍ୟାରେଜ୍।